Finally always better than our feeling total better ନାହିଁ ଝିଅ ଥରୁ ସାର। ଓ ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆଜି ଆସିଯାଇଛୁ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ପାଇଁ। ମୋର ସରିତାକୁ ଆଉ ଗୋଟେ ଷ୍ଟୁଡେଣ୍ଟକୁ, ଦୁଇ ଜଣ ଧରିକି ଆସିଛି। ତ ଆଜି ଫାଇନାଲି ସେ ଦୁଇ ଜଣଙ୍କର ରେଜଲ୍ଟ କ'ଣ ହେଉଛି, କେମିତି କ'ଣ କମ୍ପିଟିସନ୍ ହେବ, କେମିତି କ'ଣ ସେମାନେ ରେଡ଼ି ହେବେ। ଦେଖ, ସେମାନେ ଥରି ପୁରା, ଆମେ ପଳେଇ ଆସିଲୁ।
ଗୋଡ଼ଟାକୁ ମାନେ ଜାଣିପାରିଲିନି ସେ ତଳେ ମାଟିରେ।
ତ ବହୁତ ଶୀତ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ମଜାମସ୍ତି ହେଉଛି, କେମିତି କ'ଣ ରେଡ଼ି ହେଉଛୁ, ତ ସେଟାକୁ ଆପଣମାନେ ବି କଣ୍ଟିନ୍ୟୁ କରିବେ ଆଉ ଏନ୍ଜୟ ବି କରିବେ। ତ let's go.
ଜମା ଭଲ ନୁହେଁ।
ଗହଳି ତ ସରିତା ଯାଇଛନ୍ତି ରେଡ଼ି ହେବା ପାଇଁ। ମୁଁ ତ ରେଡ଼ି କରିବି, ବାହାରେ ଅଛି ମୁଁ ଏବେ। ତ ଡ୍ରେସିଂ କଲା ପରେ ରେଡ଼ି ହେବା ଷ୍ଟାର୍ଟ ହେଇଯିବ। ଆମେ ଆସି ପିଏନ୍ କଲେଜରେ ପହଞ୍ଚି ସାରିଛୁ। ତ କମ୍ପିଟିସନ୍ ତ ବହୁତ ଟଫ୍ ହେବାର ଅଛି ଆଉ ବହୁତ ସାରା ପିଲା ଆସିଛନ୍ତି, ସମସ୍ତେ ଓଡ଼ିଶୀ। ତ ଦେଖାଯାଉ କ'ଣ ହେଉଛି, ରେଜଲ୍ଟ କ'ଣ ଆସୁଛି। ତ ପିଲା ସେମାନେ ତ ଡାନ୍ସ କରିନାହାନ୍ତି, ଏବେ ରେଡ଼ି ହେବେ। ରେଡ଼ି କରିସାରିଲା ପରେ କେମିତି କ'ଣ ସେ ରେଡ଼ି ହେଉଛନ୍ତି, କ'ଣ ନାହିଁ, ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଦେଖିବା। ତ ଫାଇନାଲି ସରିତାର ମେକଅପ୍ ଷ୍ଟାର୍ଟ କରିଦେଇଛି। ସରିତା ସବୁବେଳେ ଓଡ଼ିଶୀ ଗେଟଅପ୍ ନିଏ, ଯେଉଁ ନର୍ମାଲ୍ ଭଜନ ବଗେରା କରେ। ତ ସେ କହିଲା, ଭାଇ, ଆଜି ମୁଁ କାଳୀ ଗେଟଅପ୍ ନେବି। ତ ସମସ୍ତେ ଓଡ଼ିଶୀ ଗେଟଅପ୍ରେ ଅଛନ୍ତି, ତ ସରିତାର ଆଜି କାଳୀ ଗେଟଅପ୍। କେମିତି କ'ଣ ତା ଲୁକ୍ କ୍ରିଏଟ୍ ହେଉଛି ଆଉ କେମିତି କ'ଣ ସେ ପ୍ରୋଗ୍ରାମ୍ ପାଇଁ ରେଡ଼ି ହୋଇଛି, ଡାନ୍ସ କରିବ କେମିତି କ'ଣ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ନେକ୍ସଟ ମୁଁ ଆଉ ଗୋଟେ ବ୍ଲଗ୍ରେ ସେ ଖାଲି ଓନ୍ଲି ତାର ଡାନ୍ସ ଭିଡ଼ିଓ ପକାଇବି, ଆପଣମାନେ ଦେଖିବେ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ସବୁ ପିଲା ତ ରେଡ଼ି ହେଉଛନ୍ତି, ଏଠି ସରିତାକୁ ରେଡ଼ି କରୁଛି। ଆଉ ଯେଉଁ ଆମର ଆସିଥିଲା କଣ୍ଢେଇ, ଯାର ଆଉ ଗୋଟେ ଷ୍ଟୁଡେଣ୍ଟ, ତାକୁ ତ ରେଡ଼ି କରାଇ ସାରିଛି। ସେ ଅଲରେଡ଼ି ରେଡ଼ି ହେଇକି କ୍ୟାମେରା ଧରିଛି। ତ thank you so much କଣ୍ଢେଇ। ଦେନ୍ ସେ ବହୁତ ବଢ଼ିଆ କ୍ୟାମେରା ଧରେ, ବହୁତ ବଢ଼ିଆ ଭଲ ସୁନ୍ଦର ଭାବରେ ସୁଟ୍ କରିଦେଇ।
ଉଣ୍ଡୁ ନା ଉଣ୍ଡୁ ନା ଏକ ସାଥ।
ବେଶୀ ହେଭି ଲାଗିଲେ କାମ କରୁଛି। ହଁ, କାମ ସରିଗଲା ତ?
ମାଷ୍ଟର ଆଉ ଫୋନ କରୁନି, ରାଗିଗଲା ବୋଧେ।
ହାଇ ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆଜି ମୋତେ କେତେ ହଇରାଣ କରିଛନ୍ତି। ସରିତା 10,000 ପେ କରିବା ଖୁସିର ସହିତ 10,000। ଆଉ ଆଜି ମୁଁ ଏତେ ଟାଇମ୍ ୱେଷ୍ଟ କରିକି ଆସିଛି। ଆଉ ଆପଣମାନେ ଭାବୁଥିବେ ଯେ ଡ୍ୟାନ୍ସର ମନରେ ମୁଁ ତ ଡ୍ୟାନ୍ସ କରେ ସବୁବେଳେ, ଆଜି ମୁଁ ମେକଅପ୍ ଦେଉଛି, ଡାନ୍ସ ଆଜି କରିପାରୁନି। ଦୁଃଖର ନାଇଁ, ଦୁଃଖର ନାହିଁ, ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ମୁଁ ଦେଖିବି। ଆଉ ମୋ ଭଉଣୀ ନା ଦିଟା। ହଉ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଗକୁ କ'ଣ ରେଜଲ୍ଟ ହେଉଛି। ଭଲ ଜିତିଲେ ଭଲ, ହାରିଲେ ବି ଭଲ।
ଜିତିଲେ ଖୁସି, ହାରିଲେ ଉତ୍ତମ।
ହଁ, ହଉ ତାହେଲେ ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସହିତ ଟିକେ ବାକି ଅଛି, କୁକୁମ ଠାରେ କରିଦେଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ let's go. ଆମର ବନ୍ଧୁ ମିଳନ ହେଇଛି ମୋ ବେଷ୍ଟି ସହିତ, ଗୁଡୁକୁ ସହିତ ଦେଖା ହେଇଛି। ତ ବହୁତ ଖୁସି ଲାଗୁଛି। ଆଉ ଏଠି କମ୍ପିଟିସନ୍ ଚାଲିଛି, ମୁଁ ତ ବ୍ୟାକ୍ ଭଏସ୍ ପକେଇନି, ଆପଣ ଦେଖିବେ। କଳା ପଡ଼ିଯାଇଛି। କେମିତି ଲାଗୁଛି କଣ କମେଣ୍ଟ ଜଣେଇବେ। ଏଠି ଫାଇନାଲି ସରିତା ଆଉ କଣ୍ଢେଇର ଡ୍ୟାନ୍ସ ସରିସାରିଛି। ଏବେ ଆମେ ଡ୍ରେସ୍ ଚେଞ୍ଜ କରିବୁ, ଦେନ୍ ତାପରେ ଘରକୁ ଯିବୁ। ଆପଣଙ୍କୁ ତ କହିଛି, ଭିଡ଼ିଓଟା ଆପଣ ଆଉ ଗୋଟେ ଏକ୍ସଟ୍ରା ବ୍ଲଗ୍ରେ ଦେଖିବେ। ବ୍ଲଗ୍ ତ ନୁହେଁ, ଏକ୍ସଟ୍ରା ଗୋଟେ ଡ୍ୟାନ୍ସ ଭିଡ଼ିଓ ସେରେ ଦେଖିପାରିବେ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ
ରାସ୍ତାରେ ସବୁ ପ୍ୟାକିଂ ସରିଲା।
ଆଉ ବିଲେଇକୁ ଆମେ ସବୁ ବରାଟେ ପଡ଼ିଛି, ଏ ବରାଟା ପଡ଼ିଛି ଆର।
ମୁଁ ଖାଇବିନି।
ମୁଁ ଖାଇବି। ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ରେଜଲ୍ଟ ଆସିନି, ଆମେ ଆସିଛୁ ଲଞ୍ଚ ବ୍ରେକ୍।
ଟଙ୍କିକିଆ ଟିକେଟ୍।
ଟଙ୍କିକିଆ ଟିକେଟ୍ ମିଳିଛି ଆମକୁ ପିଏନ୍ କଲେଜରେ, ତ ଯାଉଛୁ, ସରିଲା ପରେ ଯାଉଛୁ। ତ ଏବେ ସବୁ ସରିଗଲା, ଏବେ ଖାଇବାକୁ ଲଞ୍ଚ କରିବାକୁ ଯାଉଛୁ। ଟଙ୍କିକିଆ ଟିକେଟ୍ ଆମକୁ ମିଳିଛି। ତ କଳା କଥା ଏଇଟା।
ରୁହ, मेरा चप्पल किधर है?
मेरा ଚପଲ କିଧର?
हमारा चप्पल किधर है?
ଦେଖାଯାଉନି ମୁଁ ତ ତୁ ଆଇଛୁ, କୋଉ ପାଉଁଶରୁ ଟିକେ ପଳେଇ ଯାଇଛୁ ଭୂତ ବାବା।
ଜୟ ମାହାଲ ମଣ୍ଡା କି।
ମାହାଲ ମଣ୍ଡା।
ବାଡ଼େଇ ଧରିକି ଯେ।
ଇଏ ବଡ଼ ହଣ୍ଡିଟା। ହଉ ଚାଲନ୍ତୁ, ଆମେ ଲଞ୍ଚ କରିଦେଇକି ଆପଣଙ୍କ ସହିତ କଥାବାର୍ତ୍ତା ହଉଛୁ। ଦେଖ କେମିତି ଦୁଇଟା ଖୋଲିଲେ ଆମେ ସବୁ ଭାଗ ବାଣ୍ଟି ଖାଉଛୁ।
ଆମର ଦେଲେନି।
ଆମକୁ ଦି ଜଣଙ୍କୁ ହିଁ ଦେଲେ, ଏଇ ଦି ଜଣଙ୍କୁ ଦେଲେ। ମୁଁ ଗଲେ ମାଗି ମୁଁ ମାଗି ଯାଚି କରିକି ଖାଉଛି, ଆଉ ଗୋଟେ ମାଗି ଖାଉଛି।
ଦେଲେନି।
ହତା।
ସତା।
ରେ।
ବାଜି ଗୋଟେ
ତାଙ୍କ ନା ବାଇଆ ମାନେ ଏପଟେ ଭାବୁଛନ୍ତି ବାଜୋଡ଼ ଦବ ଇଏ ବାଇ।
ପଲିଥିନ୍ ପାଇଁ ଆସି ବସିବ, ଇଂଲିଶ ବାଗିବ ଫଟ ଫଟ ଗୋଟେ ଦେଇଦେବେ।
ଇଏ ଦେଛି।
ବସ।
କିସ୍ ମାଗିବାକୁ ଯିବ ବୋଲି ଭାତ ଜଣେ ମାଗିଲା ଲାଗି।
ଭିକାରୀ ସଇଲା ସେଥିପାଇଁ।
ହଁ, ଦେଖା ହେଇଗଲେ ନ୍ୟୁ ଫ୍ରେଣ୍ଡ, ଯାହାକୁ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ତୁଫାନ ସାର୍ଙ୍କର, ତୁଫାନ ଭାଇଙ୍କର ଗ୍ରୁପ୍ର, ଡ୍ୟାନ୍ସ ଗ୍ରୁପ୍ର ଆଉ ଜଣେ ଆମର ଡ୍ୟାନ୍ସ ମେମ୍ବର, ଜଣେ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ।
ହାଏ,
ତମ ନେମ୍ଟା ଟିକେ କହିଦିଅ।
ମୋ ନାଁ ଭବାନୀ ଶଙ୍କର ଭୁଜବଳ।
କୋଉଠୁ ଆସିଛ?
I am from Udayagiri.
ତ ଆପଣମାନେ ବି ଦେଖିବାକୁ, ଆଗକୁ ଦେଖିବାକୁ ପାଇବେ ଆମ ଡ୍ୟାନ୍ସ କ୍ଲାସ୍ରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ।
ଅତି ସୁନ୍ଦର ଭାବେ ସରିତା ଦିଦିଙ୍କର ମଧ୍ୟ ଧରିବା ସହିତ କଣ ତାର ମେକଅପ୍ ହଉଛନ୍ତି କାଳି ଗେଟଅପ୍। ୱାଓ, ସୁନ୍ଦର।
ନାରାୟଣ ତୋର ଶ୍ରୀମତ ଭଲ କରିଥିଲା, ସେଭେନ୍ କଲେଜ ଶ୍ରୀମତ ନାଚ। ନାଚ ମତେ ଠିକ ଠାକ ଲାଗିଲା, ତୋର ଏକ୍ସପ୍ରେସନ ଦେଇଥାନ୍ତୁ। ସେଇ ଜିନିଷ ତୋତେ ଜମାରୁ ହଉନି, ଜାଣିଛୁ ନା? ସେଟା ମୁଁ କଲେଜ ପ୍ରାକ୍ଟିସ ଦିନରୁ ତୋତେ କହୁଛି। ନାଇଁ, you need more practice on expression. ତୁ ଆଗେ ଏଇଟା ଭୁଲି ପାରିବୁନି। ଆରେ ତୁ ମିରର ସାମ୍ନାରେ ଦେଖି, ଯେକୌଣସି ଗୋଟେ ଗୀତରେ ଲଗେଇଦେ, ମିରର ସାମ୍ନାରେ ପ୍ରାକ୍ଟିସ କର, ଆରାମସେ ହବ।
ଆଉ ଟିକେ।
ଭୁଲିବେନି। ହଁ, ଆଉ ଟିକେ ଅଛି, ଆମେ ପୁଣି ଖାଇବାକୁ ଯିବୁ ହୋଟେଲକୁ ନା, ଆପଣ ଦେଖିବେ। ଆଉ ଚାଲନ୍ତୁ। ଫାଇନାଲି ଆମେ ବରୁଣେଇ ହୋଟେଲ ବନେଇଲୁଣି।
ଭାଇ ଖୋଜି ଖୋଜିକା ବରୁଣେଇ ହୋଟେଲ ପାଇଗଲେ, କିନ୍ତୁ ପାଉନଥିଲେ।
ଫାଇନାଲି ବରୁଣେଇ ହୋଟେଲ, ମା ବରୁଣେଇ ହୋଟେଲ।
ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏତେ କାଁ।
ନା ବା, ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ରାତି ଖାଇଛି ସେଠି ବି।
ନାଇଁ, ଫାର୍ଷ୍ଟ ଟାଇମ୍ ଦେଖୁନି, ମୁଁ କହିଲି ତ। ଏଇଟା ଆପଣ କ୍ରସ୍ କରିକି ପଳଉଛନ୍ତି।
ଏ ବୋଉ, ବରୁଣେଇ ହୋଟେଲ ଭିତରେ ବସିଯାଇଛି, ମୁଁ ଜାଣିପାରିଲିନି। Oh my God, ଏଇଟା
ଯୋଉ ମାଓବାଦୀ ଆସନ୍ତି ଯେତେବେଳେ।
ହଉ, ଏଥିରେ ଟିକେ ଟିକେ ଭିତରୁ ନେବାକୁ ପଡ଼ିବ ତ, ଟିକେ ଟିକେ ଭିତରୁ ଭିତରୁ ନେବାକୁ ପଡ଼ିବ। ବହୁତ ହଇରାଣ ନହେଲେ ପୁଣି ହେଲେ। ହାଏ,
ଭାଇଙ୍କର ବହୁତ ସାରା ଫ୍ୟାନ୍ ଦେଖାଯାଉଛନ୍ତି।
ଚିହ୍ନୁ
ଫ୍ୟାନ ଟେବୁଲ ରଖ।
ଆଉ ଖରାଦିନ ଭାଇକି ଜମା ଗରମ।
ଜାଣିଥିବ ତ, ମୁଁ ସେଲିବ୍ରିଟି, ସେଥିପାଇଁ ସମସ୍ତେ ମୋର ଫ୍ୟାନ୍।
ଏ ରହ ରହ, ଶୁଣିବୁ ନା ଶୁଣିବୁ?
ହଁ, ମୁଁ ଶୁଣି। ଫାଇନାଲି ଆମେ ସମସ୍ତେ ଯାଉଛୁ। ତୋ ଫେସ୍ ବି ଦେଖା। ଫାଇନାଲି ଆମେ ସମସ୍ତେ ଆସିଗଲୁ, ପହଞ୍ଚିଗଲୁ, ବରୁଣେଇ ହୋଟେଲରେ ପହଞ୍ଚିଗଲୁ। ଦେନ୍ ଖାଇବୁ ଟିକେ, ପେଟେ ନାଦିବୁ, ଘରକୁ ତାପରେ ଯିବୁ। ଆଉ କ'ଣ ଖାଇବ
ବିରିୟାନୀ।
ତୁ ଝିଅ?
ମୁଁ ରହ ଭାବୁଛି, କାରଣ ଭାତ ଖାଇଛି, ବିରିୟାନୀ ମୁଁ ଖାଇପାରିବି। ଦେଖେ ମେନୁ ଆସୁନା, ମେନୁ ଫେନୁ କିଛି ନାହିଁ।
ମେନୁ ନାଇଁ, ମେନୁ ତାଙ୍କ ପାଟି, ପାଟି ହିଁ ତାଙ୍କର ମେନୁ।
ନାଇଁ, ତ ୱେଟର ତ କହିବୁ କାହାକୁ?
ଭାଇ ହେଲମେଟଟା।
ଯଦି ଖାଇବି, ନହେଲେ ମଟନ ଖାଇବି।
ମଟନ ଖାଇବୁ?
This is ଦହିବାଡ଼ି।
ଖାଣ୍ଟି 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 ପଖାଳ ଭାତର ତୋରାଣୀ ୱିଥ୍ ପିଆଜ ସହିତ।
କଣ ତ କହୁଛନ୍ତି?
କାରଣ ମୁଁ ଖାଇବି, ଇଏ ନା କହୁଛି, ଇଏ ବି ବିରିୟାନୀ ଖାଇପାରିବ।
ଆମେ ଏତେ ବିକଳ ହେଇକି ଅଛୁ ଯେ।
ଇଏ ତ ଅପେକ୍ଷା କରିଥିଲା। ହଉ।
ଟେଷ୍ଟ ଅଛି।
ହଉ, ଟେଷ୍ଟ କର।
ଆମେ ଦଉନାହାନ୍ତି।
ଏଇଟା ଟିକେ ଫେମସ୍ ବରୁଣେଇ ହୋଟେଲ ନା, ଆପଣମାନେ ଆସିଲେ ପିଇପାରିବେ ଜିନିଷଟା।
ପୁରା ଲାଗୁଛି।
ବହୁତ ବହୁତ ଲେମ୍ବୁ ପଡ଼ିଛି, ଲାଗୁଛି।
ଲେମ୍ବୁ ପୁଦିନା ଦିଆଯାଇଛି, ଲଙ୍କା ଚଟଣି ଦିଆଯାଇଛି।
ତ ଏ ବ୍ଲଗ୍ର ସ୍ପେଶାଲ ମୋମେଣ୍ଟ ଆମର ଏଇଟା କ୍ୟାପଚର ହେଉଛି। ଦେଖ, ଚୋରି ଖାଉଛି।
ପଇସା ନାହିଁ, ଆଣିନି ପଇସା।
ପଇସା ବାପା ଯିବୁ। ଭଗବାନ, ଏତେ ବଡ଼ ଆମର ଖାଇବା ଆସିଗଲା।
ମୋ ଫଟୋ ଉଠେଇବା ବ୍ଲଗ୍ ଫଟୋ ଦିଅ।
ଜ୍ୟାକେଟଟା ଖରାପ ହେଇଗଲା।
ବାଜ କହିବା।
ବ୍ୟସ୍ତ
ଅଛନ୍ତି ଭାଇ, କହୁଛନ୍ତି ମୁଁ ପଇସା ଆଣିନି। ଇଏ ଅଙ୍କଲ ବସି ନାହାନ୍ତି କି ତାଙ୍କ ଝିଅକୁ ବାହା ହେବେ ବୋଲି କହୁଛନ୍ତି, କିନ୍ତୁ ତାଙ୍କ ଝିଅ ମ୍ୟାରେଜ କରିଦେଇଛନ୍ତି। ମୁଁ ମିଛ କଥା, ଆପଣ ଜାଣିନି ସିଏ କିଏ, ନଉନାହାନ୍ତି। ଯାଇକି ଅଙ୍କଲ ବହୁତ ଖୁସି ହଉଥିଲେ କ୍ୟାମେରା ଅନ୍ ହେଇଛି ବୋଲି, କିନ୍ତୁ ପୁଣି ଆଙ୍କ ସୁଭଦ୍ର କହୁଛନ୍ତି। କାଳେ ହୋଟେଲର ରେଟିଂ ବାଲା କିଏ ଦେଖୁଥିବ।
ସେ କ୍ୟାମେରା ଲାଗି ନା
ସୁସ୍ମିତା ମାନେ ଲାଗୁଛି।
ସେଲିବ୍ରିଟି ଲୋକ ନା, ସେଲିବ୍ରିଟି ଲୋକ ଟିକେ।
ଭାଇଙ୍କି ଯିଏ ଦେଖୁଛି ଖାଲି ହାଇ କରୁଛନ୍ତି, ସେଲିବ୍ରିଟି ତ।
ନହେଲେ ଆମେ ଖାଇଦେଇକି ଆସିଲୁ ବରୁଣେଇ ନୂଆ ହୋଟେଲରେ ଅଛି।
ପୁରୁଣା।
ଏଇଟା ନୂଆ? ଆରେ ହଁ, ଏଇଟା ପୁରୁଣାଟା। ନୂଆ ହୋଟେଲଟା ବହୁତ ବଢ଼ିଆ ଟେଷ୍ଟି। ସେ ଆଗରେ ଯୋଉ ହୋଟେଲଟା ବହୁତ ଟେଷ୍ଟି ଲାଗୁଥିଲା।
ମୋ ବୋଲରେ ସମସ୍ତେ ଖାଇଲେ, ବେକାର ହେଇଗଲା।
ଯେତେବେଳେ କେମିତି କହିବ, ମୁଁ ଠିକ ଦେଖିକି ଯାଉଥିଲି, ଅନେକ କହିଲେ ରହିଯା ରହିଯା ଭାଇ ରୁହ। ଆମେ ଯେତେବେଳେ ମାମା କା, ଆପଣ ଦେଖିଥିବେ ତ, ମାମା ଆକା ଆସିଥିଲୁ, ମାମା, ବାବା, ମୁଁ, ଝିଅ ସବୁ ଆସିଥିଲୁ ଯୋଉ ବରୁଣେଇ ବୁଲିବା ପାଇଁ। ସେଇଟା ଖାଇ ଦେଖିଲୁ, ଖାଇଲୁ, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା ଖାଇବାଟା।
ଆମ ଖାଇବାଟା ବି ପଇସା ବେକାର ହେଇଗଲା।
ବେକାର ହେଲା 160 ଟଙ୍କା ବିରିୟାନୀ, କିନ୍ତୁ ଏତେ ବେକାର ଲାଗିଲା, ଖାଲି ପୋଡ଼ିଲା ଯେ ମୋ ଛାତିରେ ବାନ୍ତି ପଳେଇଲା ମୋର।
ଆମେ ବର୍ତ୍ତମାନ ଯାଉଛୁ ସମ୍ ହସ୍ପିଟାଲକୁ।
ମତେ କେମିତି ଲାଗିଲା?
ଖାଇଦେବୁ, ଯାଉ ସମସ୍ତେ ଯାଉ। କଣ୍ଢେଇର ପେଟ ଖରାପ, ଆର ଦିହ ଖରାପ।
ବାଥରୁମ୍ ଏଠି ଆଭେଲେବଲ୍।
ଯାଉଛୁ ସମସ୍ତେ ଝାଡ଼ା ବସିବା ପାଇଁ।
ଜଣଙ୍କୁ ଆମେ କିଡନାପ କରିକି ଆଣିଥିଲୁ, ଆଉ କିଡନାପର ହେଉଛନ୍ତି ମାନେ ଭାଇ ମ, ଆଉ ମୁଁ ହଉଛି ହେଲ୍ପ କରିଛି ଟିକେ ଟିକେ।
ସିଏ ସାଇଡ୍ ଗୁଣ୍ଡା।
ସାଇଡ୍ ଗୁଣ୍ଡା।
ଗୁଣ୍ଡା, ଏ ଗୁଣ୍ଡା ଯୋଉ ଗୀତଟା ବାଜି, ଟିକେ ଭାଇ ପକେଇଦବ ଏଠି। ତାପରେ
ତ ପ୍ରୋଗ୍ରାମ୍ ସରିଲା ପରେ ଆମେ ଗଡ଼ମନ୍ତ୍ରୀ ରାସ୍ତାରେ ଯାଉଥିଲୁ ଘରକୁ। ଦେନ୍ ଭାବିଲୁ ଟିକେ ମା'ଙ୍କ ମନ୍ଦିର ଆଡ଼େ ବୁଲି ଆସିବା। ତ ଏବେ ଆଳତି ସମୟ ହେଇଯାଇଛି। ତ ଆମେ ସରିତା, ମୁଁ, କଣ୍ଢେଇ ତିନି ଜଣ ଯାକ ବାହାରି ପଡ଼ିଛୁ ମା'ଙ୍କ ଦର୍ଶନ ପାଇଁ। ତ ଆଳତି ବି ଆମେ ଟିକେ ଆଳତି ହେବାର ସମୟ ସେଠି ଉପଭୋଗ କରିବୁ ଆଳତି, ଦେନ୍ ମା'ଙ୍କୁ ଦର୍ଶନ କରିବୁ, ଖୁସିର ଆନନ୍ଦ ସହିତ ଘରକୁ ରିଟର୍ଣ୍ଣ କରିବୁ। ତ ଏଠି ଗଲାବେଳେ ଦେଖିଲୁ ଆମେ ଟାଟୁ ପଡ଼ିଥିଲା, ମେହେନ୍ଦି ବି ପଡ଼ିଥିଲା। ତ ସରିତାକୁ ଝିଅ ଭାବିଲେ ମେହେନ୍ଦି କରିବେ ବୋଲି। ତ ସେ ମେହେନ୍ଦି ତ ନାହିଁ, ମିଶିକି ସମସ୍ତେ ଟିକେ ଟାଟୁ ହାତରେ କରିଦେଲୁ ଟିକେ ଟିକେ। ଟାଟୁ ନୁହଁ, ମାନେ ରିଅଲ୍ ଟାଟୁ ନୁହେଁ, ଫେକ୍ ଟାଟୁ କରିଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦୁଇ ଜଣ ଯାକ ଆମେ ସମସ୍ତେ ବସି ଭାବିଲୁ ଚଏସ୍ କରିବୁ କ'ଣ କ'ଣ କିଏ କ'ଣ ହାତ କରିବ, କି ହାତରେ କ'ଣ କ'ଣ ଚିତ୍ର କରିବେ। ତ କଣ୍ଢେଇକୁ ସରିତା ଦୁଇ ଜଣ ଯାକ ହନୁମାନ ଚିତ୍ର କଲେ ଆଉ ରାଧାକୃଷ୍ଣଙ୍କ ଚିତ୍ର ମୁଁ କଲି ହାତରେ। ତ ଦେଖି ନିଅନ୍ତୁ ଭିଡ଼ିଓଟା କେମିତି ଲାଗୁଛି କହିବେ।
ଭଲ ଲାଗିବ ଏଇଟା, ବଢିଆ ଲାଗିବ। ଯାତ୍ରା ଅଛି।
ଯାତ୍ରା।
ଯାତ୍ରା କୋଉଠି ଗଲ?
ଯାତ୍ରା।
ଦେଖୁନ ଭାଇ।
Wow, so beautiful. Finally, Radhakrishna, Hanuman, Hanuman, Kandhei, Sarita ଆଉ ମି।
ଶୁଣୁନୁ।
ମୋର ରାଧାକୃଷ୍ଣ ହେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ।
ନା, ମୋର
ତ ଆଜିର ବ୍ଲଗ୍ଟା ବହୁତ ବଡ଼ ହେଇଯିବ ଆଜି ଲାଗୁଛି, ପୁରା 2 ଡେଜ୍, ପାର୍ଟ 1 ପାର୍ଟ 2 କରିକି ପକେଇବୁ। ତ ଚାଲନ୍ତୁ ଟିକେ ଉପର ବୁଲି ପଳେଇ ଆସିବା। ଆମେ ଫାଇନାଲି ଆସି ପହଞ୍ଚିଛୁ ରାମଚଣ୍ଡୀ ମନ୍ଦିରରେ। ତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଟିକେ ବୁଲି ପଳେଇ ଆସିବା। ୱାଓ, ବଢ଼ିଆ ଲାଗୁଛି, ବଢ଼ିଆ ହେଇଯାଇଛି ନା, ଏବେ ହେଇଯାଇଛି ନା? ୱାଓ, ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆସିଥିଲୁ ପରା ଏବେ।
ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ସରିତା ଆଜି କାଳିକେଟ ଟିକେ ତା ମୁହଁ ଟିକେ କଳା ଲାଗି, ତାକୁ ଟିକେ ଭଲ ଲାଗୁନି ତା ନିଜ ଫେସ୍ ଶୋ ଅଫ୍ କରିବା ପାଇଁ। ତ କଣ୍ଢେଇ ଏତେ ସୁନ୍ଦର ହେଇଥିଲା, ଆଉ ମୁଁ ତ କାଳିଆ ଭୁଆ ହେଇଗଲିଣି, ଡଷ୍ଟ ପଡ଼ି ପଡ଼ି ମୋ ଫେସ୍ ପିମ୍ପଲ୍ସ ଆସିଗଲାଣି। ତ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିକି ଘରକୁ ପୁଣି ଥରେ ରିଟର୍ନ କରିଯିବା। ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ।
ଜୟ ମା ରାମଚଣ୍ଡୀ କହୁନ, ରାମଚଣ୍ଡୀ ପାଖକୁ ଆସିକି ଜୟ ଜଗନ୍ନାଥ।
ହଁ ବା, ଜୟ ମା ରାମଚଣ୍ଡୀ କହିଲି।
ମତେ ଜଗନ୍ନାଥ।
ଜୟ ରାମଚଣ୍ଡୀ, ଜୟ ଜୟ ମା ଜଗନ୍ନାଥ, ଜୟ ମା ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ କହିଲି।
ବାଘ କେ
ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ। ଯେତେ ସାରା କଷ୍ଟ ଥିଲା, ଯେତେ ସାରା ଦୁଃଖ ଥିଲା, ଯେତେ ସାରା ଟାୟାର୍ଡନେସ୍ ଥିଲା, ସବୁ ତ କମିଗଲା। କଥାରେ ଅଛି ନା, ମାଆଙ୍କ ପାଖକୁ ପଳେଇଲେ ସବୁ ଦୁଃଖ ସବୁ ଦୂରେଇ ଯାଏ। ତ ସେୟା ହିଁ ଫିଲ୍ ହେଲା। ଯେତେ ସାରା ଟାୟାର୍ଡନେସ୍ ଥିଲା, ସବୁ କୁଆଡ଼େ ଗାୟବ ହେଇଯାଇଛି। ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। Thank you so much କଣ୍ଢେଇ, କହିଲେ ଆସିବା ପାଇଁ।
ମୋ ଲାଗି ଆସିଛନ୍ତି, ମତେ ଏଇନା ଖାଲି କ୍ୟାମେରା ଆଗରେ thank you କହୁଛନ୍ତି। ଆଗ ନିଜେ କହୁଥିଲେ ଯାହା ହଉ ମୁଁ ଆଇଛି ଏଠି ବୋଲି।
ନା ହବ ଆଉ ସାର।
ଖୋଲେନି।
ସରିତା, ହଉ ସରିତା, ଯିବା ଏଥର।
ହାଲିଆ ଲାଗୁଛି ଗୋଡ଼।
Thank you so much Kandhei and Sarita, ଦୁଇ ଜଣଙ୍କ ପାଇଁ ଆମେ ଆସିପାରିଲି, ଆଳତି ସମୟରେ ମାଆଙ୍କୁ ଟିକେ ଦର୍ଶନ କରିପାରିଲି ଆଉ ମାଆଙ୍କର ଫୁଲ ବି ଆମେ ପାଇଯାଇଛୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଯେ ମାଆଙ୍କର ପାଦୁକ ପାଇଲୁ। ପାଦୁକ ପାଇବା ସହିତ ବି ଆମେ ମାଆଙ୍କର ଠିକ୍ ଆଳତି ସମୟରେ ଆଳତି ଦେଖିକି ଯାଉଛୁ, ବହୁତ ଖୁସି। ତ ଆମେ ଯାଉଛୁ। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା ଅଛି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।